ଆଜ୍ଞା, ଏ ଯେଉଁ ସମାଜରେ ବାହାରିଛି ଆଉ ସମସ୍ତେ ଜାଣିଛନ୍ତି, ବିଗତ ସରକାର ବେଳେ ଯେଉଁ କଟକକୁ ଶ୍ରୀହୀନ କରିବା ପାଇଁ ଯାହା ପ୍ରୟାସ ଆରମ୍ଭ କରାହେଇଥିଲା, ଏବେ ମଧ୍ୟ ଏଇ ସରକାର ସମୟରେ ସେମ୍ ଜିନିଷ ଚାଲିଛି। ଆଜି ଜିରୋ ଆୱାରରେ ମୁଁ ଉଠେଇଲି, ନୋଟିଂ କରାହେଇଛି, କଲିଂ ଆଟେନସନରେ ବି ମନ୍ତ୍ରୀଙ୍କୁ ମଧ୍ୟ ଦେବି। 2022 ମସିହାରୁ ଯେଉଁ ଆମର ତତ୍କାଳୀନ ଏକ୍ସାଇଜ୍ କମିଶନର ଥିଲେ ଆଶିଷ ସିଂ, ସେଇ ସମୟରୁ ସବୁ ଚକ୍ରାନ୍ତ ଆରମ୍ଭ କରାହେଇଥିଲା। ଗୋଟେ ନୂତନ ଅଫିସ୍ ଏକ୍ସାଇଜ୍ କମିଶନର ଅଛି କଟକରେ, ଇପସାର କଲେଜ ସାମ୍ନାରେ। ଗୋଟେ ନୂତନ କ୍ୟାମ୍ପସ୍ ହେଲା ପରେ ମଧ୍ୟ ଇଡକୋ ଟାୱାରରେ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର୍ ଭଡ଼ା ନେଇଛନ୍ତି। ମାସକୁ 4 ଲକ୍ଷ ଟଙ୍କା ଭଡ଼ାରେ ଦେଉଛନ୍ତି ଆଉ ଗୋଟେ କ୍ୟାମ୍ପ ଅଫିସ୍ ଭଳି ଗୋଟେ ତିଆରି କରିଦେଇଛନ୍ତି। ଆମର ରୁଲ୍ ବୁକ୍ କହୁଛି, ହେଡ଼କ୍ୱାର୍ଟର ଯେଉଁଠି ଅଛି ସବୁ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବେ ଯେଉଁ ଏକ୍ସାଇଜ୍ କମିଶନର ଅଛନ୍ତି, ମୁଁ ହାଉସ୍ରେ ବି ପଚାରିଲି, କିଏ ପରମିସନ୍ ଦେଇଛି ତାଙ୍କୁ ଫାଇଲ୍ ପତ୍ର ଅଧା ଏପଟେ ଅଧା ସେପଟେ ନେଇକି ଯିବା ପାଇଁ? ରାତି ଅଧାରେ ଲୁଚେଇକି କ'ଣ ଟ୍ରାନ୍ସଫର୍ କରୁଥିଲେ ଭୁବନେଶ୍ୱର? କିଏ ତାଙ୍କୁ ପରମିସନ୍ ଦେଇଛି 4 ଲକ୍ଷ ରେଣ୍ଟ ଦେଇକି ଭଡ଼ାରେ ଅଫିସ୍ କରିବା ପାଇଁ? ଯାହା ରୁଲ୍ ବୁକ୍ କହୁଛି, ଏକ୍ସାଇଜ୍ କମିଶନର ଅଫିସ୍ କଟକରେ ଅଛି, କଟକରେ ହିଁ ରହିବ। ତୁରନ୍ତ ତାକୁ ଟ୍ରାନ୍ସଫର୍ କରିକି କଟକରେ ସମସ୍ତେ ସେଟଅପ୍ କରନ୍ତୁ, ସେ ଭଡ଼ାରେ ଇଡକୋ ଟାୱାରରେ ଖାଲି କରନ୍ତୁ। ଫ୍ଲାଇଂ ସ୍କ୍ୱାଡ୍ ଅଫିସ୍ ଆଉ ଯେଉଁ ସେଣ୍ଟ୍ରାଲ ଲାବୋରେଟୋରୀ ଯେଉଁ ସିଫ୍ଟ କରାହେଇଛି, ସେଟା ମଧ୍ୟ କଟକରେ ଅଛି, ତାକୁ ପୁଣି କଟକକୁ ନେଇକି ଆସନ୍ତୁ। କଟକବାସୀ କେବେ ବି ଏ ଅନ୍ୟାୟକୁ ଟଲରେଟ୍ କରିବେ ନାହିଁ। ଆଶା ଅଛି, ମାନନୀୟ ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି ମୁଁ ଆଜି, ସବୁ ନୋଟ୍ କରାହେଇଛି, ଏକ୍ସାଇଜ୍ ମନ୍ତ୍ରୀଙ୍କୁ ବି ଜଣାଇ ଦିଆଯିବ। ଆଉ ଆମର ବିଶ୍ୱାସ ଅଛି ଏଇଭଳି ଅନ୍ୟାୟ କଟକ ପ୍ରତି କରିବେ ନାହିଁ। ଆଉ ଯେଉଁ ଅଫିସର ମାନେ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାକୁ ମଧ୍ୟ ଏ ସରକାର ଏନକ୍ୱାରି କରିବ, ସବୁ ତଦନ୍ତ କରିକି ସବୁ ବାହାର କରିବ କି ଯେଉଁ ପବ୍ଲିକ ମନି ଲସ୍ ହେଇଛି କ'ଣ ପାଇଁ ହେଇଛି। ଆଉ ଥରେ ଠିକ୍ ଭାବରେ full time fully functional excise commissioner office ଚାଲିବ କଟକରେ।